ଶାଲୋମ୍ କଟେଜ ଗୁମ୍ମାରେ ନିଶାନ କେୟାର ଏଣ୍ଡ କାଉନସେଲିଂ ସେଣ୍ଟର୍ ଉଦ୍ଘାଟିତ। ପୂର୍ବାହ୍ନ 10 ଘଣ୍ଟା ସମୟରେ ଶାଲୋମ୍ କଟେଜରେ ଏକ ନିଶାନ କେୟାର ଏବଂ କାଉନସେଲିଂ ସେଣ୍ଟର୍ ନିଶାନର ଅନୁଷ୍ଠାନ ନିର୍ଦ୍ଦେଶକ ରେ ବିଶ୍ୱଜିତ ପାଣିଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଶାନ ଅନୁଷ୍ଠାନ ସାଧାରଣ ସମ୍ପାଦିକା ଶ୍ରୀମତୀ ସଞ୍ଜୁପ୍ରଭା ପାଣି, ସ୍ଥାନୀୟ କମିଟି ସଦସ୍ୟ ଶ୍ରୀ ରହେଲ ପାଣି ଏବଂ ଶ୍ରୀ ସୁବ୍ରତ କୁମାର ପାଣି, ଗୁମ୍ମା ଏବଂ ଆଶ୍ରୟଗଡ଼ ଚର୍ଚ୍ଚର ମହିଳା କମିଟି ସଦସ୍ୟ, ହୋମ୍ ଅଫ୍ ଜୟ କାଲାଟାର ଡିନ୍ ଶ୍ରୀ ସଞ୍ଜିତ କୁମାର ପାଇକ, ନିଶାନ ଶାଲୋମ୍ କଟେଜ ପ୍ରୋଜେକ୍ଟ ମ୍ୟାନେଜର ଶୁଭଙ୍କର ଲିମା, କର୍ମଚାରୀ ରବୀନ କୁମାର ମିଶାଲ, କୁକ୍ ସୁସେନ ବର୍ଦ୍ଧନ, SAA Paralakhemundi staff manager Pratyush Kumar ସୂର୍ଯ୍ୟ, ସାମାଜିକ କର୍ମୀ ସୁବାସିତ ସ୍ୱାଳସିଂ, ନର୍ସ ଶ୍ରୀମତୀ ସରିତା ନାୟକ ଉପସ୍ଥିତ ରହିଥିଲେ। ପ୍ରକୃତରେ ଆଜି ନୂତନ ବିଧବା ତିନି ଜଣ ବିଧବା ମାରିୟମ ସିଂ, କୁସୁମା ବର୍ଦ୍ଧନ ଏବଂ ପଦ୍ମ ଲିମା ଯୋଗ ଦେଇଥିଲେ। ଏହା ନିଶାନ ସଂଗଠନ ପାଇଁ ଆନନ୍ଦଦାୟକ ଦିନ ଥିବା ନିର୍ଦ୍ଦେଶକ ବିଶ୍ୱଜିତ ପାଣି କହିଛନ୍ତି। ସମସ୍ତ ଅଂଶଗ୍ରହଣକାରୀମାନଙ୍କ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଅଂଶଗ୍ରହଣକାରୀ ଶାଲୋମ୍ କଟେଜ ଡାଇନିଂ ହଲ୍ରେ ମଧ୍ୟାହ୍ନ ଭୋଜନ ସହିତ ଉପଭୋଗ କରିଥିଲେ। ପୂର୍ବରୁ ମଧ୍ୟ ନିଶାନ ଅନୁଷ୍ଠାନ ସମାଜର ଗରିବ ତଥା ନିଷ୍ପେଷିତ ଲୋକଙ୍କ ପାଇଁ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।